ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ପଣସର ବିରିୟାନୀ କରିବା। ଆଉ ଦେଖନ୍ତୁ, ମୁଁ ଏଠି ପଣସ ବିରିୟାନୀ ପାଇଁ ପ୍ରଥମେ ପଣସକୁ ଭଲ ଭାବରେ କାଟି ଦେଇଛି, ତାର ଚୋପା ଛଡ଼େଇକି। ଆଉ ସେଇ ପଣସ ଦେହରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ ସବୁ ମିଶାଇକି ଗୋଳେଇ ଦେଇକି ତାକୁ ମୁଁ କିଛି ସମୟ ପାଇଁ ରଖିଦେଲି। ଆଉ ଏଠି ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ବାଟିବା ପାଇଁ ରେଡ଼ି କରିଦେଇଥିଲି। ଆଉ ଏଠି ମୁଁ ଗୋଟା ମସଲା ନେଇଛି, ବିରିୟାନୀ ମସଲାର ଯାହା ସବୁ ଗୋଟା ମସଲା ଆପଣମାନେ ଜାଣିଥିବେ, ତା ସବୁ ନେଇକି ତାକୁ ମୁଁ ପ୍ରଥମେ ଉଷୁମ କରିଦେଲି ଟିକେ ନାକୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି। ଏଠି ମୁଁ ଯେଉଁ ପଣସକୁ ସବୁ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଏଠି ଛାଣି ଦେଉଛି। ଏଇଟା ଛାଣି, ପଣସଟା ଛାଣି ହେଇଗଲା ପରେ ତା ଦେହରେ ଯେଉଁ ବଳକା ସେଇ ପାଣି ତାର ଥିଲା, ତା ଦେହରେ ମୁଁ ଆଳୁଟାକୁ ବି ଗୋଳେଇ ଦେଇକରି ତାକୁ ବି ମୁଁ ଛାଣିଦେଲି। ଏବେ ଆଳୁଟା ବି ଛାଣି ହେଇଯାଇଛି। ତାପରେ ଆମେ ଏଠି ଭାତ ତିଆରି ରେଡ଼ି କରିଦେବା। ବିରିୟାନୀ ପାଇଁ ଯେଉଁ ଭାତ ଦରକାର, ସେଥିରେ ମୁଁ ପ୍ରଥମେ ପାଣିଟାକୁ ଗରମ କରିକି ତା ଦେହରେ ପୋଦିନା ପତ୍ର ଆଉ ସେ ଯେଉଁ ଗୋଟା ମସଲା ଥିଲା ତାକୁ ବି ପକାଇଲି, ଆଉ ଲୁଣ ପକାଇଲି, ଲେମ୍ବୁ ରସ ଦେଲି। ତାପରେ ଚାଉଳକୁ ମୁଁ ଭଲ ଭାବରେ ପରିଷ୍କାର କରିକି 15 ମିନିଟ୍ ଖଣ୍ଡେ ବତୁରେଇ ଦେଇଥିଲି। ତାପରେ ଆଣିକି ତାକୁ ପକାଇଲି। ଆଉ ତାପରେ ମୁଁ ଏଠି ଟିକେ ତେଲ ଦେଲି। ତେଲ ଦେଲେ ଟିକେ ଭଲ ଭାତଟା ଖୋଲା ଖୋଲା ହେବ, ତ ସେଥିପାଇଁକା ତେଲ ୟୁଜ୍ କଲି। ଏଠି ମୁଁ ପିଆଜକୁ ପ୍ରଥମେ ଭାଜି ଦେଇଛି। ପିଆଜକୁ ଏଭଳି ଭାବେ କାଟିକି ମୁଁ ଭାଜି ଦେଇଛି। ତାକୁ ଭାଜିକି ମୁଁ ରଖିଥିଲି ଅଲଗା, ଯେଉଁଟାକି ସ୍କିପ୍ ହେଇଯାଇଛି। ଏବେ ମୁଁ ଯେଉଁ ଆଳୁ ଆଉ ପଣସ ଛାଣିଥିଲି, ତା ଦେହରେ ମୁଁ ଏ ଯେଉଁ ମସଲାଟା ରେଡ଼ି କରିଥିଲି, ଅଦା, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ବାଟିକି ରଖିଥିଲି, ତାକୁ ପକାଇଲି। ପିଆଜ ବାଟିକି ରଖିଥିଲି, ତାକୁ ପକାଇଲି। ଆଉ ମସଲା ଗୁଣ୍ଡ ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ ଏସବୁ ପକାଇଲି, ଲଙ୍କା ଗୁଣ୍ଡ। ଆଉ ଏଇଟା ଯେଉଁ ଭାଜିକି ରଖିଥିଲି ଯେଉଁ ଗୋଟା ମସଲା ଗୁଣ୍ଡ, ସେଇକୁ ଦେଲି, ବିରିୟାନୀ ମସଲା ଗୁଣ୍ଡ। ଏବେ ମୁଁ ହଳଦୀ ଯେଉଁ, ସରି, ଏବେ ମୁଁ ଦହି ଦେଲି। ଆଉ ତାପରେ ତାକୁ ମୁଁ ଗୋଳେଇକି ନିହାତି 15 ମିନିଟ୍ ପାଇଁ ରଖିଦେଲି ଘୋଡ଼େଇକି। ଏବେ ଦେଖନ୍ତୁ, ମୋର ଭାତ ରେଡ଼ି ହେଇଯାଇଛି। ଭାତଟା ଟିକେ ବେଶୀ ନରମ ହେବନି, ଟିକେ ଟାଣ ଥାଇକି ତାକୁ ମୁଁ ଛାଣିଦେଲି ଏମିତି ଗୋଟେ ଛଣାରେ। ତାପରେ ମୁଁ କଡ଼େଇରେ ତେଲ ଗରମ କରି ଏସବୁ ଗୋଟା ମସଲା ତା ଦେହରେ ପ୍ରଥମେ ଦେଇଥିଲି। ସବୁ ଯେତେ ସବୁ ଗୋଟା ମସଲା ଆପଣମାନେ ଦେଖିଥିବେ, ମୁଁ ପ୍ରଥମ ୟୁଜ୍ କରିଥିଲି, ସେଇ ସବୁ ମୁଁ ଭାତରେ ବି ୟୁଜ୍ କଲି। ଏବେ ବି ମୁଁ ମସଲା କଷାରେ ୟୁଜ୍ କରୁଛି। ତାପରେ ଟମାଟୋକୁ ପକାଇକି ମୁଁ ଏଇଟାକୁ ଭଲ ଭାବରେ ଭାଜି ହେଇଗଲା। ତାପରେ ମୁଁ ଯେଉଁ ରଖିଥିଲି ଗୋଳେଇକି, ତାକୁ ମୁଁ ଏବେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରିବି। ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗିବନି ବୋଲି ଭିଡ଼ିଓଟାକୁ ଛୋଟ କରିବା ଚକ୍କରରେ ପ୍ରାୟତଃ ସ୍କିପ୍ ହେଇଯାଇଛି କିଛି ଜିନିଷ। ତ ମୁଁ ଏଇଠି ପିଆଜଟାକୁ ଭାଜିକି ଯେଉଁ ରଖିଥିଲି, ସେଇ ପିଆଜଟାକୁ ଏବେ ମୁଁ ଦେଲି ଆଉ ତାକୁ ଭଲ ଭାବରେ ଫ୍ରାଏ କଲି। ଆପଣମାନେ ତାକୁ ଧୀମା ଆଞ୍ଚରେ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବେ, ଯେମିତିକି ସେଇ ଫ୍ରାଏ ହେବା ସମୟରେ ହିଁ ଆଳୁ ଆଉ ପଣସଟା ସିଝିଯିବ। ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଯାଇଛି ଆଉ ଆଳୁ ପଣସ ସିଝି ଯାଇଛି। ଏବେ ମୁଁ ଗୋଟେ ଜାଗାରେ କିଛି ଘିଅ ନେଲି। ପ୍ରଥମେ ଘିଅ ଟିକେ ନେଲି, ତା'ର ବାସ୍ନାଟା ଭଲ ଆସିବ। ଗୁଆ ଘିଅ ନେଲି, ତାକୁ ଏମିତି ଚାରିପଟେ ଏମିତି ଘାଣ୍ଟିଦେଲି। ଆଉ ତାପରେ ଯେଉଁ ରଖିଥିଲି, ଯେଉଁ ଫ୍ରାଏ କରିକି, ସେଇଟା ଦେଲି ତଳେ। ଯେହେତୁ ମୁଁ ନିଜେ ଧରିକି ସବୁ କରୁଥିଲି, ତ ମୁଁ ଠିକ୍ସେ ଦେଖିପାରୁନଥିଲି ଠିକ୍ ହିସାବରେ ହେଇଛି କି ନାହିଁ, ସାଇଜ୍ରେ ମୁଁ କରିପାରିଲିନି। ଏବେ ଏମିତି ତାକୁ ତଳେ ଭଲ ଭାବରେ ଗୋଲ କରିକି ସାଇଜ୍ ଭାବରେ ଦେଇଦେବେ ମସଲା, ଆଉ ତାପରେ ଭାତ। ତାପରେ ଆପଣମାନେ ତ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି, ପୋଦିନା ପତ୍ର ଦେଲି, ପିଆଜ ଯେଉଁ ରଖିଥିଲି ଭଜା ପିଆଜ ଗୁଣ୍ଡ କରିଦେଲି, ଧନିଆ ପତ୍ର ଦେଲି, ତାପରେ ଯାହା ଯେଉଁ ମସଲା ଥିଲା ତାକୁ ଦେଲି, ତାପରେ ପୁଣି ଭାତ ଦେଲି। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଲା ପରେ ଆମ ବିରିୟାନୀଟା ତ ରେଡ଼ି ହେଇଯିବ ଖାଇବା ପାଇଁକା। ଫାର୍ଷ୍ଟ ଟାଇମ୍ ପାଇଁକା ପଣସ ବିରିୟାନୀ କରୁଛି, ତ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଭଲ ବାସ୍ନା ବି ଆସୁଛି। ଏବେ ଦେଖନ୍ତୁ, ଭାତ ଦେଇସାରିଲା ପରେ ମୁଁ ପୁଣି ଆଉ ଗୋଟେ ଷ୍ଟେପ୍, ଲାଷ୍ଟ ଷ୍ଟେପ୍ଟା କଲି। ତାପରେ ଏସବୁ ଦେଇସାରିଲା ପରେ ଲାଷ୍ଟକୁ ମୁଁ ଭାତ ପୁଣି ଦେଲି। ବିରିୟାନୀ ଚାଉଳରେ ଏଇ ତ ଭାତଟା ହୁଏ, ଯେହେତୁ ବିରିୟାନୀ ହେଉଛି। ତା ଉପରେ ମୁଁ ଧନିଆ ପତ୍ର ଆଉ ଯେଉଁ ମସଲା ଗୁଣ୍ଡ ରେଡ଼ି କରିଥିଲି, ଭାଜିକି ଟିକେ ନଖ ଉଷୁମ କରିକି ତାକୁ ମୁଁ ଗୁଣ୍ଡ କରିଦେଇଥିଲି, ସେଇ ମସଲା ଗୁଣ୍ଡ ଏବେ ଦେଲି।
ଏଇ ମସଲା ଗୁଣ୍ଡ ବି କଷାରେ ମୁଁ ଦେଇଥିଲି, ମସଲା କଷା ହେଲା ବେଳେ। ବିରିୟାନୀ ମସଲା ତ ଆପଣମାନେ ବୁଝିପାରୁଥିବେ। ଏବେ ଦେଖନ୍ତୁ ଘିଅ, ତା ଉପରେ ମୁଁ ଲାଷ୍ଟକୁ ଘିଅ ଟିକେ ଦେଇଦେଲି, ବେଶୀ ଭଲ ବାସ୍ନା ଆସିବା ପାଇଁକା। ତାପରେ ମୁଁ ତା ଦେହରେ ଘୋଡ଼େଇ ଦେଲି ଥାଳିଟା, ଯେଉଁଟାକି ଦେଖନ୍ତୁ। ତାପରେ ମୁଁ ରଖିଦେଲି ଗୋଟେ ହେମଦସ୍ତାଟେ, ଯେଉଁଠି ଓଜନିଆ ଜିନିଷଟା, ସେଇଟା ଆଉ ବାମ୍ଫ ଭିତରକୁ ଯିବନି। ଏବେ ମୋ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ରିଅଲି। ଆପଣମାନେ ଥରେ କରିକି ଦେଖନ୍ତୁ, ଜାଣିପାରିବେ। ମୁଁ ଯେମିତି କଲି ସେମିତି ହିଁ କରନ୍ତୁ, ତା ଟେଷ୍ଟ କେମିତି ଲାଗିଲା ମୋତେ କହିବେ। ଏବେ ବିରିୟାନୀ ରେଡ଼ି। ଏବେ ଚାଲନ୍ତୁ, ମୋ ପୁଅ ଅନେଇକି ବସିଛି କେମିତି ବିରିୟାନୀ ରେଡ଼ି ହେବ ଆଉ ସେ ଖାଇବ। ମୁଁ ବିରିୟାନୀ ରେଡ଼ି କରିବା ଭିତରେ ମୋ ପୁଅ କଚୁମ୍ବର ରେଡ଼ି କରିଦେଇଥିଲା। ତା ଦେହରେ ସେ ଧନିଆ ପତ୍ର, ପୋଦିନା ପତ୍ର, ପିଆଜ, କଞ୍ଚା ଲଙ୍କା, ଜଲଜିରା ଏମିତି କେତେ ଜିନିଷ ପକାଇ ଭଲ ସୁନ୍ଦର ଟେଷ୍ଟି ଭାବରେ କଚୁମ୍ବରଟା କରିଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ବିରିୟାନୀ ଆଉ କଚୁମ୍ବର। ଆପଣ ବି ଥରେ ବନାନ୍ତୁ ଆଉ କୁହନ୍ତୁ ମୋ ଭିଡ଼ିଓଟା ଆଜି କେମିତି ଲାଗିଲା ଆଉ ପଣସ ବିରିୟାନୀ।